ନମସ୍କାର, ଜୟ ଜଗନ୍ନାଥ। ମୁଁ ତସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର YouTube channel down to the ଆର୍ଥକୁ। ଆଜି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଯାଉଛି ପ୍ରସିଦ୍ଧ ଗାଳ୍ପିକ ପଦ୍ମଭୂଷଣ ମନୋଜ ଦାସଙ୍କର ଅନନ୍ୟ ଉପକଥା ଅଭିଯୁକ୍ତ ଇନ୍ଦ୍ର। ତ ଚାଲନ୍ତୁ ଶୁଣିବା।
ମଧ୍ୟବୟସ୍କ ବୀରେଶ୍ୱର ଖାଲି ଥିଲାବାଲା ଲୋକ ନୁହନ୍ତି, ପଣ୍ଡିତ ମଧ୍ୟ। ଦରକାର ପଡ଼ୁ ବା ନ ପଡ଼ୁ ସେ ଚମତ୍କାର ଶ୍ଲୋକଟିମାନ ବୋଲି ସଭିଙ୍କୁ ଚମତ୍କୃତ କରିପାରୁଥିଲେ। ତେବେ ଭଦ୍ରଲୋକ ବଦ୍ରାଗୀ ମଧ୍ୟ। ଦିନେ ତାଙ୍କ ପଡ଼ୋଶୀ ଶିବୁ ଦାସର ଗାଈଟି ଆସି ତାଙ୍କ ବଢ଼ିଆ ଫଳ ଉଦ୍ୟାନ ଭିତରେ ପଶିଲା। ବୀରେଶ୍ୱର ଦେଖି ପକାଇଲେ, ଲାଠି ଧରି ଦୌଡ଼ି ଆସିଲେ। ତେବେ ତାଙ୍କ ଚିତ୍କାର ଗାଈ କାନରେ ପଶିବା ବେଳକୁ ସେ ଦୁଇ ତିନୋଟି ବାଇଗଣ ପାଟିରେ ପୂରାଇ ସାରିଥାଏ। ହାୟ! ସେହି ସୁକୋମଳ ଚିକ୍କଣ ବାଇଗଣ କେତୋଟି ସେହିଦିନ ସେ ତୋଳି ଭରତା କରି ଖାଇବାକୁ ମନସ୍ଥ କରିଥିଲେ। ଉତ୍କ୍ଷିପ୍ତ ବୀରେଶ୍ୱରଙ୍କ ଲାଠି ପଡ଼ିଲା ଗାଈଟିର ମୁଣ୍ଡରେ। ସେ ତଳେ ପଡ଼ି ଗଁ ଗଁ ହେଲା। ହାଟ ଫେରନ୍ତା ଗ୍ରାମବାସୀମାନେ ତା ଚାରିପଟେ ଜମିଯାଇ ତାକୁ ସାଷ୍ଟାମ କରିବାର ଚେଷ୍ଟା କରୁ କରୁ ଶିବୁ ଆସି ପହଞ୍ଚିଗଲା। ସେତେବେଳକୁ ଗାଈଟି ମରିଗଲାଣି। ଶିବୁ ଦାସ ଗରିବ ଲୋକ। ଗାଈଟି ତା ପାଇଁ ବଡ଼ ମୂଲ୍ୟବାନ। ସେ କନ୍ଦାକଟା କଲା। ପୁଣି ଗାଈ ଭଳି ପ୍ରାଣୀକୁ ମାରିବା ପାପ। ଗାଁ ପଞ୍ଚାୟତ ବସିଲା। ବୀରେଶ୍ୱର ଶିବୁ ଦାସକୁ କ୍ଷତିପୂରଣ ଦେବା ସହ ପ୍ରାୟଶ୍ଚିତ୍ତ କରିବ, ଏହା ସ୍ଥିର ହେବା ପରେ ପଞ୍ଚାୟତର ସଦସ୍ୟମାନେ ଆସି ବୀରେଶ୍ୱରକୁ ସେକଥା ଜଣାଇଲେ। ମୁଁ ଗାଈ ମାରିଛି? ତମର ଏଭଳି ଧାରଣା କିପରି ହେଲା? ପ୍ରଶ୍ନ କଲେ ବୀରେଶ୍ୱର। ତମେ ଦୁଇ ହାତରେ ଲାଠି ଧରି ଆସିବାର ଏବଂ ଲାଠି ଗାଈ ମୁଣ୍ଡରେ ପିଟିବାର 10 ଜଣ ଲୋକ ଦେଖିଛନ୍ତି, ପଞ୍ଚାୟତର ମୁଖପାତ୍ର କହିଲେ। ଦୁଇ ହାତରେ ଟି? ତେବେ ଗାଈକୁ ମାରିଲା କିଏ, ମୁଁ ନା ମୋ ହାତ? ମାନେ? ତମ ଭଳି ଲୋକଙ୍କୁ ବୁଝାଇବା ସହଜ ନୁହଁ। ଏହା କହି ବୀରେଶ୍ୱର ଗୋଟାଏ ଶ୍ଲୋକ ବୋଲିଲେ। ସେ ଶ୍ଲୋକର ଅର୍ଥ, ଶରୀରର ବିଭିନ୍ନ ଅଙ୍ଗପ୍ରତ୍ୟଙ୍ଗ ଭିତରୁ ହାତର ଅଧୀଶ୍ୱର ହେଲେ ଇନ୍ଦ୍ର। ଏଥର ବୁଝିଲ, ଗାଈକୁ ମାରିଛନ୍ତି ଇନ୍ଦ୍ର। ବୀରେଶ୍ୱର ବୁଝାଇଦେଲେ। ଯାଅ, ଇନ୍ଦ୍ରଙ୍କୁ କ୍ଷତିପୂରଣ ମାଗ, ତାଙ୍କୁ ପ୍ରାୟଶ୍ଚିତ୍ତ କରିବାକୁ କୁହ। ବୀରେଶ୍ୱର ଏହା କହି ବୁଲିପଡ଼ି ଚାଲିଗଲେ। ତେବେ ପାପ ଭୟରେ ସେ ଗୋଟାଏ ଦୂର ମନ୍ଦିରକୁ ଯାଇ ସଂକ୍ଷେପରେ ପ୍ରାୟଶ୍ଚିତ୍ତ କଲେ ବୋଲି ଶୁଣାଗଲା। କେଇଦିନ ପରେ ସେ ଗାଁରେ ଉପସ୍ଥିତ ହେଲେ ଜଣେ ସୌମ୍ୟଦର୍ଶନ ଭଦ୍ରଲୋକ। ସାଙ୍ଗରେ ଜଣେ ପରିଚାରକ, ହାତରେ ଖାତା ଖଣ୍ଡିଏ। ଅପରିଚିତ ଲୋକ ଦେଖିଲେ ଗ୍ରାମବାସୀମାନେ କୌତୂହଳୀ ହୁଅନ୍ତି। ପରିଚାରକଠୁ ସେମାନେ ବୁଝିଲେ ଯେ ସେ ଜଣେ ବିଶିଷ୍ଟ ରାଜକର୍ମଚାରୀ। ଆହୁରି ମଧ୍ୟ ବୁଝିଲେ, ଗାଁ ଗାଁ ବୁଲି ସେ ଭଦ୍ରଲୋକ କିଏ କିଭଳି ଉଦ୍ୟାନମାନ ଉପୁଜାଇଛି ତାହା ଦେଖୁଛନ୍ତି। ହୁଏତ ସେ କାର୍ଯ୍ୟରେ ଯାହାର କୃତିତ୍ୱ ଥିବ, ତାକୁ ରାଜଦରବାରରେ ସମ୍ମାନ ମିଳିବ। ଭଦ୍ରଲୋକ ରାସ୍ତାରେ ଠିଆ ହୋଇ ବୀରେଶ୍ୱରଙ୍କ ଫଳ ଉଦ୍ୟାନ ଆଡ଼େ ଅନାଇଲେ। କେହି ଜଣେ ଯାଇ ବୀରେଶ୍ୱରଙ୍କୁ ଖବର ଦେଇ ସାରିଥାଏ। ଆକର୍ଣ୍ଣ ହସି ବୀରେଶ୍ୱର ଆସି ଉଦ୍ୟାନ ଭିତରେ ଠିଆ ହୋଇଗଲେ। କେଡ଼େ ଚମତ୍କାର! ଆଗନ୍ତୁକ ଜଣକ ତାଙ୍କୁ ଅନୁସରଣ କରୁଥିବା ଗ୍ରାମୀଣମାନଙ୍କ ଆଡ଼େ ଅନାଇ ମନ୍ତବ୍ୟ ଦେଲେ। ହେ ହେ, ବହୁ କଷ୍ଟ କରି ଏ ଉଦ୍ୟାନକୁ ଏଭଳି ଅବସ୍ଥାରେ ଆଣି ପହଞ୍ଚାଇଛି ଆଜ୍ଞା, ବୀରେଶ୍ୱର କହିଲେ। ବାଃ, ତମେ ନିଜେ? ଆଉ କ'ଣ ଆଜ୍ଞା, ବର୍ଷ ବର୍ଷ ଧରି ମୋ ନିଜ ହାତରେ ଗଛ ପରେ ଗଛ ଲଗାଇଛି, ନିଜ ହାତରେ ପାଣି ଦେଇଛି। ନିଜ ହାତରେ? ଆଜ୍ଞା, ନିଜ ହାତରେ। ତାହେଲେ କ'ଣ ଆମେ ଭୁଲ ଶୁଣିଥିଲୁ ଆଜ୍ଞା? ହାତ ଦୁଇଟି ଯଦି ତମର, ଶିବୁ ଦାସର ଗାଈଟି ମାରିବା ବେଳେ ସେ ହାତ ହଠାତ୍ କେମିତି ଇନ୍ଦ୍ରଙ୍କ ଆୟତ୍ତକୁ ଚାଲିଗଲା ବାବୁ? ପାଟି ଭିତରେ ଯେମିତି କେହି ପୁଳାଏ ତେନ୍ତୁଳି ଗେଞ୍ଜି ଦେଇଛି, ସେମିତି ମୁହଁ କରି ବୀରେଶ୍ୱର ଠିଆ ହୋଇ ରହିଲେ। ଦେଖ ବାବୁ, ଯଦି ଯେଉଁ ହାତ ଦୁଇଟି ଏ ଉଦ୍ୟାନ ବନାଇଛ, ସେହି ହାତରେ ହିଁ ଗାଈ ମାରିଛ, ତେବେ କ୍ଷତିପୂରଣ ଦେଇଦିଅ। ପ୍ରାୟଶ୍ଚିତ୍ତ କରିବ କି ନାହିଁ ସେକଥା ତମ ପାପପୁଣ୍ୟବୋଧ ଉପରେ ନିର୍ଭର କରେ। ଯଦି ହାତ ଦୁଇଟି ଇନ୍ଦ୍ରଙ୍କର ଏବଂ ଇନ୍ଦ୍ରଦେବ କଷ୍ଟ ସ୍ୱୀକାର କରି ଏ ଉଦ୍ୟାନ କରିଛନ୍ତି, ତେବେ ଏଠାରେ ଇନ୍ଦ୍ରଙ୍କ ପାଇଁ ଏକ ମନ୍ଦିର ତୋଳାହେବ। ତୁମର ଅଧିକାର ରହିବ ନାହିଁ। ବୀରେଶ୍ୱର କ୍ଷତିପୂରଣ ଦେଇଦେଲେ। କଥାଟିର ସାରାଂଶ ହେଲା, ପୁରାଣର ତତ୍ତ୍ୱ ଓ ତଥ୍ୟକୁ ନିଜ ସ୍ୱାର୍ଥ ସୁହାଇଲା ଭଳି ରୀତିରେ ବ୍ୟାଖ୍ୟା କରିପାରୁଥିବା ଛଳନାକାରୀଙ୍କ ଉଦ୍ଦେଶ୍ୟରେ ଏହା ଏକ ବ୍ୟଙ୍ଗ।